କଲେଜ କ୍ଲାସରୁମ୍ରେ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼। ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର ଅଛନ୍ତି। ଗୁରୁତର ଛାତ୍ରଙ୍କୁ ପ୍ରଥମେ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଆଣ ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ କଲେଜରେ। ଗୁରୁତର ଛାତ୍ର ଜଣକ ହେଉଛନ୍ତି ବାଇଗଣବାଡ଼ିଆ ଅଞ୍ଚଳର ପ୍ରହ୍ଲାଦ ବିନ୍ଧାଣୀ। ପ୍ରହ୍ଲାଦ ବିନ୍ଧାଣୀଙ୍କ ପେଟରେ ଛୁରାମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଘଟଣା କଲେଜରେ ଛୁରା ମାଡ଼ ହେଇଛି। ସେ ଆମର ସେଇ ଗାଁ ପିଲା ଜଣକୁ ମାଡ଼ ହେଇଛି। ଯାହା ବି ହଉ, ଆମର ଛୁଆ ଜଣେ ସେ।
କିଏ ମାରିଲା?
ସେଇ ତାଙ୍କର କଲେଜ ଛୁଆ ଭିତରେ ତାଙ୍କର ମାଡ଼ ହେଇଛି। ବର୍ତ୍ତମାନ ଚାହୁଁଛୁ ଯେ ସେ ପିଲାର ଟ୍ରିଟମେଣ୍ଟ ଆମର ଚାହୁଁଛି ଏବଂ ପିଲା କେମିତି ଭଲ ହେବ। ଲେକ୍ଚର ମାନେ କ'ଣ କରୁଛନ୍ତି? ପାଠ ଯିଏ ପଢ଼ାଉଛନ୍ତି ସେମାନେ କ'ଣ କରୁଛନ୍ତି? କ୍ଲାସ୍ ଭିତରେ ଯଦି ଛୁରା ମାଡ଼ ହେଉଛି, ତାହେଲେ ଏମାନେ କ'ଣ କରୁଛନ୍ତି ଏମାନେ?
ମୁଁ ଏଠୁ ଘରୁ ବାହାରିଲା ବେଳକୁ ସେ ପିଲା, ମୋ ସାଙ୍ଗଟା ଗୋଟେ ଯେଟା ଅଛି, ସିଏ ମଝିରେ ଚିଡ଼ିଲା ଯେ ଚାକୁ ଫାକୁ ମାରିଦେଇছে ବୋଲି। ମୁଁ ଏଇଠି କାଠଫଡ଼ିଆ ପଡ଼ିଥିଲା, ଦୌଡ଼ିକି ଧରିଲି। ତାଙ୍କ ଲେକ୍ଚର କି ଷ୍ଟୁଡେଣ୍ଟ କେହି ବି ନାହିଁ।
କୋଉଠି ଧରିଲେ?
ଏଇଠୁ ଦୌଡ଼େଇକି ବର୍ତ୍ତମାନ ବସଷ୍ଟାଣ୍ଡ ପାଖକୁ ନେଇକି ଦୌଡ଼େଇକି ଧରିଲି। ଧରିଲା ପରେ ତାକୁ ସେ ପିଲା ଆମକୁ ଧମକି ଦେଲା। ମୁଁ କହିଲି, ଧମକି ତୁ ଯାହା କରୁଛୁ କର। ତାକୁ ବର୍ତ୍ତମାନ ଆମେ ଧରିକି ଆଣିଲି। ଆମକୁ ଭିତରକୁ ପଶି ଦେଲେନି, କହିଲା ବାହାରିଆ ପିଲା, ତୁମେ ପଶି ପାରିବନି। ବାକି ବାହାରିଆ ପିଲା ଆମେ ଧରିକି ଆଣିଛେ, କେହି ଲେକ୍ଚରାର ନାହିଁ କି ଷ୍ଟୁଡେଣ୍ଟ କେହି ନାହିଁ। ଆମେ ଧରିକି ଆଣିଲା ପରେ ଭିତରକୁ ଢୁକତେ ଗଲି, କହିଲେ କି ତୁମେ ଭିତରକୁ ପଶି ପାରିବନି, ତୁମେ ବାହାରିଆ ପିଲା, ତୁମେ ପଢ଼ୁନା। ତେଣୁକରି ଆମେ ସେଠି ବାହାରେ ଛିଡ଼ା ହେଇକି ହୁରିପାଟି ଝଗଡ଼ା ଫଗଡ଼ା ହେଇଛି। ତାପରେ ପୁଲିସ ବାଲା ପୁଲିସ ସବୁ ଆସିଛନ୍ତି। ତ ଆମେ ଚାହୁଁଛୁ କି ଦାବି ଯେ ଆମର ଛୁଆକୁ ଯେତେବେଳେ ଲେକ୍ଚରାର ଯାହାକୁ ଦିଆହେଇଥିଲା ଛୁଆ, ସେ ଦାୟିତ୍ୱ ଆସି ଏଇଠି କହିବ ସାମ୍ନାର, ସେତିକିଟା ହିଁ ଦାବି ଆମର।
ଅଭିଯୁକ୍ତ ଛାତ୍ର ଅକ୍ଷୟ ବିଶ୍ୱାଳକୁ ଥାନାରେ ଅଟକ ରଖି ଅଧିକା ତଦନ୍ତ କରୁଛି କୁଳିଆଣ ପୁଲିସ। ଘଟଣା ସାମ୍ନାକୁ ଆସିବା ପରେ କଲେଜ ପରିସରରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ କୁଳିଆଣ ପୁଲିସ ଏବଂ ବାରିପଦା ସଦର ଏସ୍ଡିପିଓ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ +2ରେ ପାଠ ପଢୁଥିବା ଦୁଇ ଜଣ ନାବାଳକ ଛାତ୍ରଙ୍କ ମଧ୍ୟରେ କଲେଜରେ ଗଣ୍ଡଗୋଳ ହେବା ଏବଂ କ୍ଲାସରୁମ୍ରେ ଜଣେ ସହପାଠୀଙ୍କୁ ଅନ୍ୟ ଜଣେ ଛୁରାମାଡ଼ କରିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ କଲେଜ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ କରିଛି।
ଆମର କୁଳିଆନା ଥାନା ଅଣ୍ଡରରେ ଯେଉଁ ବାଇଗଣବାଡ଼ିଆ କଲେଜ ଅଛି, ସେଠି ଆମକୁ ଖବର ମିଳିଲା ଯେ ଗୋଟେ +2 second year arts student ଗୋଟେ +2 ସେକେଣ୍ଡ ଇୟର୍ କମର୍ସ ଷ୍ଟୁଡେଣ୍ଟକୁ ଛୁରୀରେ ଆସଲ୍ଟ କରିଛି ବୋଲି ତା ପେଟକୁ। ତ ଇମିଡ଼ିଏଟଲି ଆମେ ସବୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ କଲେଜ କର୍ତ୍ତୃପକ୍ଷ ଆଉ ପୋଲିସ ତାଙ୍କର ତାଙ୍କୁ ସିଫ୍ଟ କରାହେଲା DHS ବାରିପଦାକୁ। ତାପରେ ସେଠି ଡକ୍ଟର ତାଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରିଛନ୍ତି। ଆଉ ଯିଏ ଆସଲ୍ଟ କରିଛି ତାକୁ ଆମେ ଆପ୍ରେହେଣ୍ଡ କରିଛୁ। ଆଉ ୱେପନ୍ ଅଫେନ୍ସ ମଧ୍ୟ ଛୁରୀଟା ସେଇଟା ବି ଜବତ ହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। କଜ୍ ଏଇଟା କ'ଣ ଏମିତି ଜଣାପଡ଼ିନି ଏପର୍ଯ୍ୟନ୍ତ, ତଦନ୍ତ ହେଲା ପରେ ଜଣାପଡ଼ିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।